ହ୍ୟାଲୋ, ହାଏ ସାଙ୍ଗମାନେ, welcome to our YouTube channel ତୁ ଆଉ ମୋକୁ। ଆମେ କେତେ ଦିନ ପରେ ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ଟି ନେଇ ଆସିଛୁ। ରଜ ଉପଲକ୍ଷେ ଆମେ ବୁଲାବୁଲି କରିବାକୁ ଯାଇଛୁ ଗୋଟେ ବଢ଼ିଆ ଜାଗାକୁ, ବଢ଼ିଆ ପାହାଡ଼କୁ, ଯାହାର ନାଁ ହେଉଛି ଓଳାଶୁଣି ଗୁମ୍ଫା। ଆଉ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବହୁତ ଜୋରସେ ଖରା ହେଉଥିଲା, ତଥାପି ବୁଲିବାର ମଜା କିଛି ଅଲଗା ଅଲଗା। ଆଉ ଆପଣମାନେ ଦେଖିପାରୁଥିବେ, ଏହି ଗୁମ୍ଫାରେ ଅଛନ୍ତି ଆମ ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି ସ୍ଥଳ। ଏଠି ଯାତ୍ରା ହୁଏ ବହୁତ ବଡ଼ ଆକାରରେ, ଆପଣମାନେ ଜାଣିଥିବେ ଯେଉଁମାନେ ବି ଆସିଥିବେ। ଏଠି ଆମର କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଲାଇନ୍ରେ ଏଇ ପାହାଡ଼ଟି ଅବସ୍ଥିତ ଅଛି। ଆପଣମାନେ ମନ୍ଦିର ଭିତରକୁ ଆସୁ ଆସୁ ଦେଖୁଥିବେ ରାଧାକୃଷ୍ଣଙ୍କର ଆଉ ମହାପ୍ରଭୁ ଚୈତନ୍ୟଙ୍କର ଛବି, ଏପଟେ ବିଷ୍ଣୁନାରାୟଣଙ୍କ ଛବି ବହୁତ ବଢ଼ିଆ ଭାବରେ ଅଙ୍କିତ ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିତର ଗେଟ୍ରେ ପଶୁ ପଶୁ ଦୁଇ ସାଇଡ଼୍ରେ ଯେଉଁ ଗଛ ଗୁଡ଼ିକ ହେଇଥିଲା ନା, ବହୁତ ବଢ଼ିଆ ଲାଗୁଥିଲା। ତା ସହିତ ପ୍ରକୃତିର ମଜା ଆହୁରି ବଢ଼େଇ ଦେଉଥିଲା ଏଇ ଚଢ଼େଇମାନଙ୍କର ଚିଁ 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 ଚିଁକା ସ୍ୱର କାନକୁ ଶୁଣିବାକୁ ବହୁତ ବଢ଼ିଆ ଲାଗୁଥିଲା। ଏଇ ଶାନ୍ତି ତ କେବଳ ଏଇ ପାହାଡ଼ ଜାଗାରେ ହିଁ ମିଳିବ ନା, ଆଉ ସହରରେ କ'ଣ ଅଛି? ଆଉ ଆମେ ଚାଲିଲୁ, ପାଦ ତାତି ଯାଉଥିଲା ଜୋରେ ବୋଲି ଜଲ୍ଦି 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 ଚାଲୁଥିଲା। ଆମେ ଦୁଇ ସାଙ୍ଗ, ଦୁଇ ଭଉଣୀ ଆଉ ଦୁଇ ଜଣ ସବୁକିଛି। ଆମେ ଆଗକୁ ଚାଲୁ। ତା ଭିତରେ, ପାହାଡ଼ ଭିତରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଦେଖେଇବୁ। ଆମେ ଯେତିକି ପାରିଛୁ ସେତିକି ସୁଟ୍ କରିଛୁ। କେବଳ ଆପଣ ଆମ ଏଇ ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ, ଆପଣମାନଙ୍କୁ ଆମେ ସବୁକିଛି ଦେଖେଇବୁ। ଏଇଟା ହେଉଛି ମନ୍ଦିର ଭିତରକୁ ଆସି ଯାଇଥିବାର ମାନେ ଗେଟ୍ର ଦୃଶ୍ୟ। କେତେ ବଢ଼ିଆ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆମକୁ ସେୟାର କରିବେ। ଆମେ ମୁଣ୍ଡିଆ ମାରିକି ପାହାଡ଼, ପାହାଡ଼ ସରି, ପାହାଡ଼ ତ ନୁହେଁ, ଆମେ ପାହାଚ ଉପରକୁ ଚଢ଼ିକି ଚାଲିଲୁ। ଭିତରେ କ'ଣ କ'ଣ ଅଛି ସବୁ ଦେଖିବା ପାଇଁ ମୁଁ ତ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, କ'ଣ କ'ଣ ସବୁ ଭିତରେ ଅଛି ଦେଖିବା ପାଇଁ। ଏ ଗୁମ୍ଫା ବିଷୟରେ ଆଗରୁ ବହୁତ କିଛି ଶୁଣିଛି ଯେ ଗୁମ୍ଫା ମଧ୍ୟରେ ବହୁତ ମହାପୁରୁଷ ମୁନିମାନେ ରୁହନ୍ତି। ଏବେ ରହୁଛନ୍ତି କି ନାହିଁ କହିପାରିବିନି। ଆଉ ଯାଉ ଯାଉ ଆମର ହନୁମାନଙ୍କର ମନ୍ଦିର ଥିଲା, ଆମେ ତାକୁ ମୁଣ୍ଡିଆ ମାରିଲୁ ଏବଂ ଆଗକୁ ଚାଲିଲୁ ଆଉ କ'ଣ ସବୁ ଅଛି ଦେଖିବା ପାଇଁକା। ଆମେ ଭିତରକୁ ଆସିଲୁ। ଭିତରେ ଦେଖିଥିବେ କେତେ ବଡ଼ ଗଛ। ଏପଟ ସାଇଡ଼୍ରେ ଅଛି ବ୍ୟାସଦେବଙ୍କ ମନ୍ଦିର। ଆମେ କ୍ୟାମେରାଟାକୁ ମନ୍ଦିର ଆଡ଼କୁ ନେଇକି ଯାଉଛୁ ଆପଣମାନଙ୍କୁ ଦେଖେଇବା ପାଇଁକା। ଆପଣମାନେ ଟିକେ ଦର୍ଶନ କରନ୍ତୁ। ଆଉ ତା ମଧ୍ୟରେ ଅଛନ୍ତି ଆମର ପ୍ରିୟ ଜଗନ୍ନାଥ ଠାକୁର। ଏଠି ଗୋଟେ ବଡ଼ ବରଗଛ ନୁହଁ, ହଁ ବରଗଛ, ତାଙ୍କ ତଳେ ଜଣେ ମୁନିଙ୍କର ମୂର୍ତ୍ତି ତିଆରି ହେଇଛି। ଦେଖୁଥିବେ କେତେ ସବୁ ଲୋକଙ୍କର ମାନସିକ ଏଠି ଆସିକି ମାନସିକ ଆସିକି ପୂରଣ କରନ୍ତି। ସେଠି ମାନସିକ ପୂରଣ ଲାଗି କିଛି ଯେତେବେଳେ ତାଙ୍କର ପୂରଣ ହେଇଯାଏ ବାନ୍ଧିକି ଯାଆନ୍ତି। ଏଠି ହେଉଛନ୍ତି ନବମୁନିଙ୍କ ମନ୍ଦିର। ଏଠି ନବମୁନି ମାନେ ଅଛନ୍ତି, ତାଙ୍କର ଏଠି ପୂଜା କରାଯାଉଛି। ଆପଣମାନେ ଦେଖୁଥିବେ। ଏଇଟା ବି ଆ ଭିତରେ ସତରେ
ଆ ଭିତରେ ମାନେ ବାବା ମାନେ ଯାଉ ଆ ଭିତରେ ଖୋଲି ଗୁମ୍ଫା ମାନେ ତଳକୁ ଯିବାକୁ ବାଟ ଅଛି ଆ ଭିତରେ।
ତ ପାହାଡ଼ ତଳକୁ?
ହଁ।
ଆମକୁ ଛାଡ଼ିବେନି ଆଉ।
ହଁ, ବଡ଼ ବାବା ତ।
ତାଲା ପଡ଼ିଛି ନା?
ତାଲା ପଡ଼ିଛି।
ଆଉ କ'ଣ କଠୁ?
ଓଲଟା କଣ ଦେଖଉଛ କଠଉଟାକୁ?
ଏ ପାଗଳ ନା କଣ? ଏଇଟା ତ ସିଧା ହେଇଛି।
କୋଉଠି ସିଧା?
ତମେ ଦେଖିଲ ତାର ଆଙ୍ଗୁଠି କୋଉଠି ଅଛି?
ସେପଟକୁ ଦେଖିଲେ ସିଧା।
ପାଗଳ ମଣିଷଟା ତମେ ନିହାତି। ଆଗ ପଟୁ ଦେଖୁଛ ନା ପଛ ପଟୁ? ହେଇଛି ନା ଖେଇଛି?
ହେଇଛି, ହେଇଛି।
କଣ ଓଲଟା? ସେପଟେ ବା ଆଙ୍ଗୁଠି ଥିଲା।
ଆଙ୍ଗୁଠି ନା, ଏଇଭଳିଆ ସିଧା।
ହୁଁ।
ଆପଣମାନେ ଦେଖିପାରୁଥିବେ, ଆପଣମାନେ ଶୁଣିପାରୁଥିବେ ଭଲ ଭାବରେ, ଆମ ଦୁଇ ଭଉଣୀଙ୍କ ମଧ୍ୟରେ କିଭଳିଆ କଠଉକୁ ଦେଖେଇବାର ତରିକା ଭୁଲ ଅଛି ବୋଲି ଆମ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବହୁତ ସାରା ଲାଗିଯାଇଛି। ତଥାପି ମୁଁ ସୁଟ୍ କରୁଥିଲି ବୋଲି ମୁଁ କିଛି ସମୟ ପାଇଁ ଭୁଲି ଯାଇଛି, ନହେଲେ ଆହୁରି ଆମ ଭିତରେ ପୁରା ବାଡ଼ିଆ ବାଡ଼ି ହେଇଯାଇଥାନ୍ତୁ। ଯେହେତୁ ବୁଲିବାକୁ ଆସିଛୁ ନା, ସେଥିପାଇଁ ବାଡ଼ିଆ ବାଡ଼ି ଖାଲି ହେଇପାରିଲୁନି, ଅଳ୍ପ କି ଯୁକ୍ତି କରି ରହିଗଲୁ। ଯୁକ୍ତି ମଧ୍ୟରେ ଆମେ ଚାଲିଲୁ ଠାକୁରଙ୍କର ପାଖରେ ଭୋଗ ହେଉଥିବା ପୋଡ଼ପିଠାକୁ ଖାଇବା ପାଇଁ। ଏଠି କେତେ ସାରା ପୋଡ଼ପିଠା ଥୁଆ ହେଇଥିବ, ଆମେ ଆପଣ ଦେଖୁଥିବେ, ଆମେ ତ ଦେଖିଛୁ, ଆପଣ ଦେଖନ୍ତୁ। ଆଉ ଭାଇନା ଆମର କାଟିଲେ ପୋଡ଼ପିଠା ଆମକୁ ଦେବା ପାଇଁକା। କାଟନ୍ତୁ କାଟନ୍ତୁ, ଆମେ ଖାଇବା ପାଇଁ ରେଡ଼ି ହେଇକି ଅଛୁ, କାଟି ଚାଲନ୍ତୁ।
ସେଇ କଥା ଯଦି ନ କୁହନ୍ତେ କି କେହି ନାହାନ୍ତି କ'ଣ?
ଭାଇନା ଜଣକ କେତେ ପରିଶ୍ରମ କରିକି ପୋଡ଼ପିଠା ପୁରା ଦାନ୍ତ ପାଟି ଚିପିକି ପୋଡ଼ପିଠା କାଟୁଛନ୍ତି। ଫାଇନାଲି ପୋଡ଼ପିଠା କଟା ହେଇଗଲା, ଆମକୁ ଓଜନ କରିକି ଦେବେ। ଆମେ ଏବେ ମୁଣ୍ଡିଆ ମାରି ଚାଲିଲୁ ଠାକୁର ଯେଉଁଠି ଅଛନ୍ତି ଦେଖିବା ପାଇଁକା। ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ। ଏ ପିଲାଟିକୁ ଦେଖୁଥିବେ, ହାତରେ ପଲିଥିନ୍ ଭିତରେ ପୋଡ଼ପିଠା ଧରିଛି ଆଉ ପାକଶାଳା ମଧ୍ୟକୁ ପ୍ରବେଶ କରୁଛି। ପିଲାଟିର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଏଇଠି ବୋଧେ ଆଜି ରୋଷେଇ ଫୋଷେଇ କରିକି ଖାଇ ପିଇକି ବୋଧେ ଘରକୁ ଯିବେ ଆଉ କି ରହିଯିବେ। ଏଇଠି ରୁମ୍ ତ ବହୁତ ସାରା ରୁମ୍ ଥିବେ, ଲୋକମାନେ ଆସିକି ରହିବା ପାଇଁ। ଏଇଠି ଗୋଟେ ରୁମ୍ ନେଇକି ରହିଯିବେ। ମୁଁ ଭାବୁଛି ଏଇଠି ଛାଡ଼ି ଦେଇକି ତାଙ୍କୁ ପଳେଇବୁ। ଆଉ ଏଠି ଆସି କେତେ ଗୋଟେ ପଣସ ଗଛ ସେ ଭିତରେ ହେଇଥିଲା, ବହୁତ ସାରା ଏଠି ପଣସ ଗଛ, ବଡ଼ ବଡ଼ ପୁରା ପଣସ ହେଇଛି, ମାନେ ପୁରା ପାଖରେ ଧରି ହେଉଥିଲା। ଛିଡ଼େଇକି ଆଣି ଦେଇଥିଲେ ଗୋଟେ ହେଇଥାନ୍ତା ଯେ, କାଳେ କିଏ ବାଡ଼େଇବ ନା, ସେଥିପାଇଁ ଛିଡ଼େଇକି ଆଣି ହେଲାନି। ଆମେ ଏବେ ପୋଡ଼ପିଠା ଗୋଟେ ବଢ଼ିଆ ଜାଗାଟେ ଖୋଜିଦେଲୁ ପୋଡ଼ପିଠା ଖାଇବା ପାଇଁ। ବସିଲୁ ପଥର ଉପରେ, ପୋଡ଼ପିଠା ଖାଇଚାଲିଲୁ। ଆଉ ଖାଇଲା ପରେ ଏପଟେ ତଳକୁ ଆସିକି ଦେଖୁଥିଲୁ, ମାନେ ପାହାଡ଼ର, ଆମେ ପାହାଡ଼ ଉପରେ ଅଛୁ ନା, ତ ପାହାଡ଼ ତଳର ଭିଉ ଗୁଡ଼ାକ କେମିତି। ତ ଭିଉ ଗୁଡ଼ାକ ତ ବହୁତ ବଢ଼ିଆ ଲାଗୁଥିଲା। ଆକାଶ ସହିତ ପାହାଡ଼ ପୁରା ମିଶିଗଲା ଭଳିଆ ଲାଗୁଥିଲା। ହାଲକା ହାଲକା ପବନ ହେଉଥିଲା, ଯେଉଁଟାକି ଗରମକୁ ଜମା ଜଣା ପଡ଼ୁନଥିଲା। ପବନଟା ବଢ଼ିଆ ବଢ଼ିଆ ତ ଅନୁଭବ ଲାଗୁଥିଲା। ଆପଣମାନେ ବି ଭିଉଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଗଲେ ବନ୍ଦ ହେଇଯିବ, ସେନ୍ସର ଲାଗିଛି ନା କ'ଣ, ବନ୍ଦ ହେଇଯିବ। ଫିଲ୍ମ।
ଥଣ୍ଡା ଲାଗୁଛି।
ପଥର ଗୁଡାକ ନା।
କି ନାହାନ୍ତି କି? ତା ଭିତରେ କୋଉଠି ଠାକୁର ଥୁଆ ହେଇଛନ୍ତି ତା ଭିତରେ।
ପୁରୁଣା ପୀଠ ନା, ତା ଭିତରେ ଅଛି ଆଉ ଯାହା ସାଇଜ କରିକି।
ଗୁମ୍ଫାକୁ ଆସିଛି।
ଏଇଟା ବି ଆଉ ଗୋଟେ ଗୁମ୍ଫା।
ଏସବୁ ଥିଲା, ତାକୁ ଆଉ ଟିକେ ଭଲ ପରିବର୍ତ୍ତନ କରାଯାଉଛି ଆଉ। ଆଗରୁ ଥିଲା।
କିଛି ନାହିଁ।
କାରୁକାର୍ଯ୍ୟ ହେଇଛି ଆଉ।
ଆଉ କିଛି ନାହିଁ, ରୁମ୍ ଖାଲି ଛୋଟିଆ ଛୋଟିଆ ଗୁମ୍ଫା ଭଳିଆ ରୁମ୍ ହେଇଛି ରହିବ। ଟୁକୁନା କ'ଣ ଲେଖା ହେଇଛି, ଟଙ୍କନା ଟୁକୁନା।
ଫଟୋ ଉଠେଇଲେ।
ମୁଁ ଜାଣେନି।
ଆମେ ଏବେ ଆଗକୁ ମନ୍ଦିରର ଗୋଟେ ସାଇଡ଼କୁ ଆସିଲା ପରେ ଦେଖିଲୁ ଆଉ ଲକ୍ଷ୍ମୀ ନାରାୟଣ ତାଙ୍କର ପାଦ ଚିପୁଛନ୍ତି। ତା ତଳକୁ ଜଗନ୍ନାଥଙ୍କର ଗୋଟେ ବଢ଼ିଆ ସୁନ୍ଦର ଛବିଟେ ଅଙ୍କିତ ହେଇଛି, ତ ବଢ଼ିଆ ଲାଗୁଥିଲା। ଆମେ ଏବେ ବୁଲାବୁଲି କରିକି ଘରକୁ ଫେରି ଆସିଲୁ। ବହୁତ ଜୋରସେ ଖରା ହେଉଥିଲା, ଖରା ସହିତ ଭୋକ ବି ଲାଗୁଥିଲା, ତ ବହୁତ ଜୋରସେ ଫେରି ଆସିଲୁ। ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ଆଉ ଆପଣମାନେ ବି ବୁଲିବାକୁ ଆସିବେ ଏଇ ଓଳାଶୁଣି ଗୁମ୍ଫାକୁ। ଏଇ ଓଳାଶୁଣି ଗୁମ୍ଫାରେ 11 ଦିନ ପାଇଁ ବହୁତ ବଡ଼ ଆକାରରେ ଯାତ୍ରାଟି ହୁଏ। ବହୁତ ଏଠି ଦୋକାନ ବଜାର ବହୁତ ବସେ। ଆପଣମାନେ ନିହାତି ଚେଷ୍ଟା କରିବେ, ମାଘ କୃଷ୍ଣ ଏକାଦଶୀରେ ଯାତ୍ରାଟି ହୁଏ, ନିହାତି ଆସିବେ। Tata, bye bye.